ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 24କୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର ମହାନ୍ତି। ଆଜି ଆମେ ଭେଟିବା ବିଶିଷ୍ଟ କବି ଶ୍ରୀ ପ୍ରଶାନ୍ତ ଦାସ। ଶ୍ରୀ ଦାସ ଜଣେ ସ୍ନେହୀ, ତା ସହିତ ତାଙ୍କ ହୃଦୟରେ ଥାଏ ସମସ୍ତଙ୍କ ପ୍ରତି ଏକ ନିଆରା ଆବେଗ ଓ ଆପଣାର କରିବାର ଇଚ୍ଛା। ବିଶେଷ କରି ଶିଶୁମାନଙ୍କ ପାଇଁ ତାଙ୍କ ହୃଦୟରେ ଥାଏ ଏକ ଅଭିଭାବକର ମମତା। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣ କୁହନ୍ତୁ, ଏଇ ଯୋଉ ଆପଣ ଜଣେ କବି, କିନ୍ତୁ ସାଧାରଣ ଜନତାକୁ ବିଶେଷ କରି ଆପଣଙ୍କୁ ଜଣେ ଶିଶୁ ସାହିତ୍ୟିକ ବୋଲି ଜାଣନ୍ତି, ଏଟା କେତେ ଦୂର ସତ?
ପ୍ରାରମ୍ଭରେ ମୁଁ ସାହିତ୍ୟର ସବୁ ଅଙ୍ଗକୁ ଭଲ ପାଏ, ସବୁ ବିଭାଗକୁ ଭଲ ପାଏ। ତେଣୁ ମୁଁ କବିତାକୁ ବେଶୀ ଭଲ ପାଏ। ତେଣୁ ଅନେକ କବିତା ଲେଖେ। ଜରି ଗୋଟେଇବା ଝିଅ କବିତା ବହି ମୋର ଏକ ଚର୍ଚ୍ଚିତ କବିତା ବହି, ତା ଜାତୀୟ ସ୍ତରରେ ମଧ୍ୟ ମୋତେ ଏକ ପରିଚୟ ଦେଇଛି। ତେଣୁ କବି ହିସାବରେ ମୋର ପରିଚୟ ଅଛି। କିନ୍ତୁ ଶିଶୁମାନଙ୍କୁ ମୁଁ ଭଲ ପାଏ, ଶିଶୁଙ୍କର ମାନସିକତା ନିର୍ମାଣ ପାଇଁ କାମ କରେ। ବାଲେଶ୍ୱରରେ ତିଆରି ହେଇଥିବା ବାଲେଶ୍ୱର ଶିଶୁ ସାହିତ୍ୟ ଏକାଡେମୀର ମୁଁ ସଭାପତି ଅଛି। ଗଳ୍ପ, କବିତା, ଉପନ୍ୟାସ, କାବ୍ୟ ଏସବୁ ଲେଖିଛି, କିନ୍ତୁ ଶିଶୁ ସାହିତ୍ୟ ଗୋଟେ ଦୁଇଟି ବହି ମୋର ଅଛି। ଯେହେତୁ ମୁଁ ଶିଶୁମାନଙ୍କ ପାଇଁ କାମ କରେ, ଶିଶୁର ମାନସିକ ବିକାଶ, ଶିଶୁମାନଙ୍କୁ ଗୋଟେ ମଙ୍ଗଳମୟ ଶିଶୁ ସମାଜର ପରିକଳ୍ପନା ନେଇ ମୁଁ ବର୍ଷ ତମାମ କାମ କରିଥାଏ। ତେଣୁ ଶିଶୁ ସାହିତ୍ୟ ଏକାଡେମୀର ସଭାପତି ଭାବେ ଅନେକ ଲୋକ ଭାବିଥାନ୍ତି ମୁଁ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ, କିନ୍ତୁ ମୁଁ କିଛି ଶିଶୁ କବିତା ଗପ ମଧ୍ୟ ଲେଖେ। କିନ୍ତୁ ଶିଶୁ ଗପ କବିତାଠୁ ମୋର କବିତା ବହି ବେଶୀ, ମୋର ଗଳ୍ପ ବହି ବେଶୀ, ମୋର ଉପନ୍ୟାସ ଅଛି। ତେଣୁ ବୌଦ୍ଧିକ ସାହିତ୍ୟ ରଚନା କ୍ଷେତ୍ରରେ ମୋର ପରିଚୟ ଅଛି। ଲୋକମାନେ ତାକୁ ଗ୍ରହଣ କରିନେଇଛନ୍ତି ଶିଶୁମାନଙ୍କ ପାଇଁ କାମ କରୁଛି ବୋଲି ସାହିତ୍ୟିକ ହିସାବରେ, କିଛି ଅସୁବିଧା ନାହିଁ, ଗ୍ରହଣ କରନ୍ତୁ।
ଆପଣଙ୍କର ଏଇ ସାରସ୍ୱତ ସାଧନା, ଏଇ ସାହିତ୍ୟ ଜଗତକୁ ଆସିବା, କବି ହେବା, କବିତା ଲେଖିବା, ପ୍ରଥମେ କେମିତି ଆରମ୍ଭ ହେଲା, କୋଉଠୁ ଆରମ୍ଭ କଲେ?
ମୁଁ ପ୍ରାରମ୍ଭରେ ନାଟକ ଲେଖୁଥିଲି। ମୋର ଅନେକ ନାଟକ ଅଛି, 50 ଖଣ୍ଡ ଖଣ୍ଡ ନାଟକ ମୁଁ ଲେଖିଛି, ନାଟ୍ୟ ନିର୍ଦ୍ଦେଶନା ଦେଇଛି। ପ୍ରାରମ୍ଭିକ ଜୀବନ ମୋର ନାଟକରେ ଥିଲା। ନାଟକ ଲେଖୁ ଲେଖୁ ଇଚ୍ଛା ହେଲା ଗଳ୍ପ ଲେଖିବା ପାଇଁ। ମୁଁ ବହୁ ଗଳ୍ପ ଲେଖିଛି, ମୋର 3-4 ଖଣ୍ଡ ଗଳ୍ପ ବହି ଅଛି ମଧ୍ୟ। ତାପରେ ପରେ ମୁଁ କବିତା ଲେଖିଲି। କବିତା ମୁଁ 1992-93 ମସିହା ପାଖରୁ ଲେଖିବା ଆରମ୍ଭ ଏବଂ ପ୍ରଥମ କବିତା ବହି ମୋର ଜରିବୁଟି ଅଛି। ସାଧାରଣ ମଣିଷର ଦୁଃଖ ଓ ଯନ୍ତ୍ରଣାର ସ୍ୱର ବହନ କରିଛି ସେ କବିତା, ପ୍ରତିଟି କବିତା। ତେଣୁ ସେ ପାଠକ ପ୍ରିୟ ହେଲା। ସେ କବିତା ବହିର ଜନ୍ମଦିନ ପାଳନ କରେ, ମୋ ଝିଅର ଜନ୍ମଦିନ ପାଳନ କରେ, 25 ବର୍ଷ ହେଲା ପାଳନ କରୁଛି। ଏ ଯେ କବିତାର ଯାତ୍ରା ଆରମ୍ଭ ହେଲା, ମୋର କବିତା ପ୍ରତି ଗୋଟେ ପ୍ରଗାଢ଼ ଭଲ ପାଇବା ସୃଷ୍ଟି ହେଲା। ମୁଁ ଧୀରେ ଧୀରେ ଅନେକ କବିତା ଲେଖିଲି, ଅନେକ ପତ୍ରପତ୍ରିକାରେ ପ୍ରକାଶିତ ହେଲା ଏବଂ 6 ଖଣ୍ଡ 7 ଖଣ୍ଡ ବହି ମଧ୍ୟ ମୋର ପ୍ରକାଶିତ ହେଇଛି। ଆଉ ଜରି ଗୋଟେଇବା ଝିଅ ମୋର ହିନ୍ଦୀ ହେଇଛି ତାର ଅନୁବାଦ, ଇଂରାଜୀ ହେଇଛି ତାର ଅନୁବାଦ, ଏବେ ସଂସ୍କୃତ ଆଉ ଅଲିଖିତ ଭାଷାରେ, ସନ୍ଥାଳୀ ଭାଷାରେ ତାର ଅନୁବାଦ କାମ ଚାଲିଛି। ତେଣୁ କବି ହିସାବରେ ଗୋଟେ ପରିଚୟ ମୋର ତିଆରି ହେଇଗଲା। ଯେତେବେଳେ ତିଆରି ହେଇଗଲା, ମୁଁ କବିତା ମନସ୍କ ହେଲି, ଅନେକ କବିତା ଲେଖିଲି। ଆଜି ଯାଏଁ କବିତାରେ ବେଶୀ ସମୟ ମୁଁ ଦଉଛି।
ଆପଣ ବର୍ତ୍ତମାନ ଆପଣଙ୍କୁ ସାଧାରଣ ଜନତା କୌଣସି ଉତ୍ସବର ଅତିଥି ରୂପେ ଦେଖନ୍ତି, ପର୍ଦ୍ଦା ମାଧ୍ୟମରେ ଦେଖନ୍ତି, କିନ୍ତୁ ଏମିତି କଥା କିଛି ରହିଯାଉଥିବ ପ୍ରାୟ ଯୋଉଟାକି ଆପଣ ସାଧାରଣ ଜନତାକୁ ମନ କଥା ଯୋଉଟା କୁହନ୍ତି କହିପାରନ୍ତିନି। ଆପଣ କୁହନ୍ତୁ, ଆପଣଙ୍କ ମନରେ ଏମିତି କଣ ଅଛି ସମାଜକୁ କହିବା ପାଇଁ ଚାହାନ୍ତି, ଅନ୍ୟ ସାହିତ୍ୟିକ ମାନଙ୍କୁ କହିବା ପାଇଁ ଚାହାନ୍ତି, କଣ ଅଛି ଆପଣଙ୍କ ମନରେ?
ମୁଁ ଗୋଟେ ସଂଗଠନ କରିଛି, ସେ ସଂଗଠନ ନାଁ ହେଉଛି ପ୍ରତିଭା। ସୁସ୍ଥ ମାନସିକତା ନିର୍ମାଣର ନୀରବ ଆନ୍ଦୋଳନ ଓ ନିଜ ସହ ନିଜ ନିର୍ମାଣର ବଳିଷ୍ଠ ପରିକଳ୍ପନା। ଗୋଟେ ଭଲ ସମାଜ ଗଠନ କରିବା, ଭଲ ମଣିଷ ମନରେ ସୁନ୍ଦର ଭାବନା ଯୋଗାଇ ଦେବା, ଏଇଟା ମୋର ନୀତି ନୈମିତ କାମ। ମୁଁ 30 ବର୍ଷ ଧରି ଏହି କାମ କରୁଛି ମୋ ସଂଗଠନ ମାଧ୍ୟମରେ। ମୁଁ କବି ହେଲେ ବି କବିତା ସାହିତ୍ୟ ଉତ୍ସବ କମ୍ ଯାଏ, କିନ୍ତୁ ଶିକ୍ଷା ଉତ୍ସବ ମାନ ମୁଁ ଜମା ଛାଡ଼େ ନାହିଁ। 4-5ଟି ଜିଲ୍ଲାର ନର୍ସରୀ ଟୁ ୟୁନିଭର୍ସିଟି ମୁଁ ଯାଏ, ଗୋଟେ ଭାବନା ନେଇକି ଯାଏ ଯେ ଗୋଟେ ଉନ୍ନତ ଶୃଙ୍ଖଳିତ ଛାତ୍ର ସମାଜ ତିଆରି କଲେ ଆମେ ସୁନ୍ଦର ନାଗରିକ ଦେଇପାରିବା ରାଷ୍ଟ୍ରକୁ ଆଉ ମଣିଷ ସମାଜକୁ। ବେଳେବେଳେ ଆମେ ପ୍ରୟାସ କରୁଛୁ। ଆଉ ମୋର ଯେଉଁ ସଂଗଠନଟି ଅଛି, ଆମର ସ୍ଲୋଗାନ ଅଛି, ସମାଜ ସେବା ପାଇଁ ଅର୍ଥର ଆବଶ୍ୟକତା ନାହିଁ, ଗୋଟେ ସୁନ୍ଦର ମନର ଆଉ ସୁନ୍ଦର ହୃଦୟର ଆବଶ୍ୟକତା ଅଛି। ଆମେ କାହା ପାଖରୁ ପଇସା ନେଉନା, ନିଜସ୍ୱ ସମ୍ବଳରେ ଆମେ 30 ବର୍ଷ ଧରି ମାନସିକତା ନିର୍ମାଣ କାର୍ଯ୍ୟକ୍ରମ କରୁ, ରାଷ୍ଟ୍ରର ମଙ୍ଗଳ ପାଇଁ, ମଣିଷ ସମାଜର ମଙ୍ଗଳ ପାଇଁ। ଏ ଅନୁଷ୍ଠାନ ରେଜିଷ୍ଟ୍ରି ନୁହେଁ, କୌଣସି ରାଜନୈତିକ ଦଳର ଅଂଶ ବିଶେଷ ନୁହଁ, କୌଣସି ସ୍ୱେଚ୍ଛାସେବୀ ସଂଗଠନର ଅଂଶ ବିଶେଷ ନୁହଁ। ଆମେ ବିନୟ ଭାବେ ଉତ୍କଳମଣି ଗୋପବନ୍ଧୁ, ଗାନ୍ଧୀଙ୍କ ଆଦର୍ଶ ଆଉ ବିବେକାନନ୍ଦଙ୍କ ସାଧୁତା ଆଉ ନିର୍ଭୀକତାକୁ ନେଇ ଆମେ କାମ କରୁ। ମୋ ପାଖରେ 100 ଲୋକ ପାଖାପାଖି ଅଛନ୍ତି, ଯେଉଁମାନେ କାମ କରନ୍ତି ଅନବରତ ମାନସିକତା ନିର୍ମାଣରେ। ସବୁ କଥା ଆମେ ମିଡ଼ିଆକୁ ନେଉନା, କିଛି କଥା ଆମେ ନିଜ ଭିତରେ ରହୁ, ନିଜସ୍ୱ ନିର୍ମାଣରେ ରହୁ। ଏଇ ଯୋଉ ଘରଟି ଆମେ ଏଠି ବସିଛେ ଆଜି, ଏଇଟା ଗୋଟେ, ୟାର ନାଁ ହେଉଛି ଶ୍ରୀ କକ୍ଷ, ଶ୍ରୀ ଶିକ୍ଷା କକ୍ଷ। ଏଠି ନିୟମିତ ଶ୍ରେଣୀ ଶିକ୍ଷା ହୁଏ ଆଉ ଯେଉଁମାନେ ଶିକ୍ଷା ଗ୍ରହଣ କରନ୍ତି, ସେମାନେ 60 ବର୍ଷର ମଣିଷ ବି ଆସନ୍ତି ଏଠିକି ନେବା ପାଇଁ। ଆମେ ଗୋଟେ ସୁନ୍ଦର ପୃଥିବୀର ପରିକଳ୍ପନା କରୁ, ଗୋଟେ ସୁନ୍ଦର ମଣିଷ ସମାଜର ପରିକଳ୍ପନା କରୁ। ସେଇଥିପାଇଁ ଅନବରତ ଆମେ ଅନେକ ମଞ୍ଚ ଯାଉ ଆଉ ପ୍ରତିଟି ମଞ୍ଚରେ ଏଇ କଥା ହିଁ କହୁଥାଉ। ତେଣୁ ସ୍କୁଲ କଲେଜ ମଞ୍ଚମାନଙ୍କରେ ମୋତେ ଖୁସି ଲାଗେ। ବେଳେବେଳେ ମଞ୍ଚ ଏମିତି ଆସେ, କହୁଥିବା କଥାକୁ ଆମେ କହିପାରୁନା, ଆମକୁ ପରିବେଶ ସେ ସୁଯୋଗ ଦିଏ ନାହିଁ, ଆମେ ସେଠୁ ନୀରବ ରହୁ। ଆମର ଗୋଟେ ସ୍ଲୋଗାନ ହେଉଛି, ନୀରବତା ମାନେ ନୁହେଁ ନିସ୍ତବ୍ଧତା, ଏହା ଏକ ମାନସିକ ଦୃଢ଼ତା।
ବର୍ତ୍ତମାନ ବାଲେଶ୍ୱରରେ ଅନ୍ୟ ଯୋଉ ସାହିତ୍ୟିକ ଅଛନ୍ତି, ସାହିତ୍ୟ ସଂଗଠନ ତାଙ୍କର ମଧ୍ୟରେ ଯେଉଁଭଳି ସମ୍ପର୍କ, ବାଦ ବିବାଦ ବା ପଦୋନ୍ନତି ନେଇକି ସେ ବିଷୟରେ ବି ଈର୍ଷାପରାୟଣତା ଏମିତି କିଛି ରହିଛି କି ବାଲେଶ୍ୱରରେ?
ସାହିତ୍ୟ ସହିତ ମୁଁ ଅଛି, ସଂଗଠନ ସହିତ ପ୍ରାୟ ମୁଁ ନଥାଏ। ପ୍ରତ୍ୟେକ ସଂଗଠନ ଯେତେବେଳେ ମୁଁ ଯେଟା ଭଲ ଲାଗେ, ଆବଶ୍ୟକ କରେ, ମୁଁ ଯାଏ। ତେଣୁ ସବୁ ସଂଗଠନ ମୋର, ସବୁ ସଂଗଠନରେ ମଧ୍ୟ ମୁଁ। କିନ୍ତୁ ଏ ବାଦ ବିବାଦ, ଅସହ୍ୟତା, ପରଶ୍ରୀକାତରତା, ତର୍କ ବିତର୍କ ସାହିତ୍ୟକୁ ନେଇକି ମୁଁ କରେ ନାହିଁ। ଯେଇଠି ଦେଖେ ସେଗୁଡ଼ାକ ଅଛି, ମୁଁ ନିଜକୁ ଦୂରେଇ ଆଣେ ସେଠୁ।
ଆଗକୁ ଆପଣଙ୍କର କଣ ଲକ୍ଷ୍ୟ ଅଛି ସାହିତ୍ୟକୁ ନେଇ ବାଲେଶ୍ୱରବାସୀଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ବା ଶିଶୁମାନଙ୍କ ପାଇଁ କଣ?
କରିଛି, ଗୋଟେ ଛୋଟ ସାହିତ୍ୟ ଅନୁଷ୍ଠାନ କରିଛି, ଯେ ଅନୁଷ୍ଠାନକୁ ମୁଁ ସମସ୍ତଙ୍କୁ ଡାକେ। ବାଦ ଅନୁବାଦ କିଛି ନାହିଁ, ସମସ୍ତଙ୍କୁ ଭଲ ପାଇକି ଡାକେ। ଯିଏ ଆସେ ଆସେ, ଯିଏ ନ ଆସେ ନାହିଁ। କିନ୍ତୁ ପ୍ରାୟ ସମସ୍ତେ ଆସନ୍ତି, ସମସ୍ତେ ସହଯୋଗ କରନ୍ତି। କେବଳ ସାହିତ୍ୟର ଚର୍ଚ୍ଚା ହୁଏ ଆଉ ସୁନ୍ଦର ସାହିତ୍ୟ ପରିବେଶ ତିଆରି କରିବା, ବାତାବରଣ ତିଆରି କରିବା। ଆଉ ଫକୀରମୋହନଙ୍କ ମାଟିର ଆମେ ସବୁ ଲେଖକ, ତାଙ୍କ ସ୍ୱାଭିମାନ ସମ୍ମାନ ରଖିବା, ତାଙ୍କର ଗୌରବ ଗାରିମା ରଖିବା ଏବଂ ଆମେ ଉନ୍ନତ ସାହିତ୍ୟ ସୃଷ୍ଟି କରି ଏକ ଗୋଟେ ପ୍ରବାହ ସୃଷ୍ଟି କରିବା ଆମର ଲକ୍ଷ୍ୟ। ନିକଟରେ 19 ତାରିଖ ଦିନ କଥା ସାହିତ୍ୟର ମୁଁ ଏକ ସୁନ୍ଦର ଉତ୍ସବ କରୁଛି, ଯେ ଉତ୍ସବକୁ ଆମ ଜିଲ୍ଲାର ଯେତେ କଥା ସାହିତ୍ୟର ଲେଖକ ଅଛନ୍ତି ସେମାନେ ରହିବେ ସେଠି। ଏବଂ ଭୁବନେଶ୍ୱରରୁ ଜଣେ ବୟସ୍କ 75 ବର୍ଷର ଜଣେ ଲୋକ ଆସୁଛନ୍ତି, ଯିଏ ଆମର ଅକ୍ଷରର ସମ୍ମାନ ଗ୍ରହଣ କରିବେ ବାଲେଶ୍ୱର ମାଟିରୁ। ଆମେ 10,000 ଟଙ୍କା ମଧ୍ୟ କ୍ୟାସ୍ ଆୱାର୍ଡ ତାଙ୍କୁ ଦଉଛୁ। ସାହିତ୍ୟକୁ ସୁନ୍ଦର କରିବା ପାଇଁ ମୁଁ ପ୍ରୟାସ କରୁଛି।
ତେବେ ଯାହା ହଉ, ଦେଖିଲେ ଦର୍ଶକ ବନ୍ଧୁ, ଶ୍ରୀ ଦାସଙ୍କ ଠାରୁ ତାଙ୍କ ମୁହଁରୁ ଶୁଣିଲେ ତାଙ୍କ ମନ କଥା। ଆପଣମାନେ ମଧ୍ୟ ଇଚ୍ଛା କଲେ ଆମକୁ ଯୋଗାଯୋଗ କଲେ ଆପଣଙ୍କ ଅଞ୍ଚଳରେ ରହୁଥିବା ଏଭଳି ବ୍ୟକ୍ତିବିଶେଷ ପ୍ରତିଭା ସେମାନଙ୍କୁ ମଧ୍ୟ ଆମେ ଲୋକଲୋଚନକୁ ଆଣିବୁ। ଏବଂ ଏତିକି ରହୁଛି, ନମସ୍କାର।
ନମସ୍କାର।